ରାଜ୍ୟରେ ପ୍ରତିଷ୍ଠିତ ହୋଇଥିବା ବିଜୁ ଜନତା ଦଳର ସରକାର ପ୍ରକୃତରେ ପାଞ୍ଚ ପାଳିର ସରକାର। ଆଜି ତାଙ୍କର ବହୁତ ଗର୍ବ ଏବଂ ଅହଙ୍କାର ବଢ଼ିଯାଇଛି ଏବଂ ଆଜି ତାଲିବାନୀ ଶାସନ ଆରମ୍ଭ ହେଇଛି ଓଡ଼ିଶାରେ। ଆମେ ତାଲିବାନୀ ଶାସନ କଥା କହୁଛୁ ଆଫଗାନିସ୍ତାନରେ, କିନ୍ତୁ ଓଡ଼ିଶାରେ ତାଠାରୁ ଭୟଙ୍କର ଭାବରେ ତାଲିବାନୀ ଶାସନ ଚାଲିଛି। ତାର ସଦ୍ୟ ଉଦାହରଣ ହେଉଛି ଗଣତନ୍ତ୍ରକୁ ବିଜୁ ଜନତା ଦଳ ହତ୍ୟା କରିଛି। ଆପଣ ଦେଖନ୍ତୁ, ମୁଲତବୀ ପ୍ରସ୍ତାବ ଖଣି ଦୁର୍ନୀତି ସଂକ୍ରାନ୍ତୀୟ ଗତକାଲି ଆସିଥିଲା ଏବଂ ତାକୁ ଅଗଣତାନ୍ତ୍ରିକ ପଦ୍ଧତିରେ ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଜରକୁ କୌଣସି ପ୍ରକାରର ଗୁରୁତ୍ୱ ନ ଦେଇକରି ବିଧାନସଭାରେ ବାଚସ୍ପତି ରାଜ୍ୟ ସରକାରଙ୍କର ଚାପରେ ଏହାକୁ ଆଗ୍ରହ କରିଦେଇଥିଲେ। ଏବଂ ଆମେ ଆଜି ଯେତେବେଳେ ସେଇ ଖଣି ସମ୍ପର୍କିତ ତାର କ୍ୟାପସନ୍କୁ ବଦଳାଇ ଦେଲୁ, ଆମେ ଲେଖିଲୁ ଖଣି ଉତ୍ତୋଳନ ଓ ପରିବହନ ଲକ୍ଷ୍ୟ ପୂରଣ ହେଲାନି, ସରକାର ଦେଲେ ଡିମାଣ୍ଡ ନୋଟିସ୍, ଖଣି ତ୍ୟାଗ କରିବେ କି ଲିଜ୍ଧାରୀ। ଅର୍ଥାତ୍ ବର୍ତ୍ତମାନ ନୋଟିସ୍ ଦେଇଛି ଆପଣଙ୍କ JSW, ମୁଁ ଖଣି ତ୍ୟାଗ କରିବି ନୋଟିସ୍ ଦେଇଛି। ତାର ସେ ଖଣିର ଭାଗ୍ୟ କ'ଣ ହେବ? ଓଡ଼ିଶାରେ ଯେଉଁ ରୟାଲ୍ଟି, DMF, NEMT ଏବଂ ଆପଣଙ୍କର ଯେଉଁ ରାଜସ୍ୱ ଭାଗ ଓଡ଼ିଶାକୁ ମିଳିବା କଥା ବର୍ତ୍ତମାନ ବନ୍ଦ ହୋଇଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ଉଚ୍ଚମାନର ଲୁହାପଥର ଯାହାକି ଆପଣଙ୍କର 62 ଗ୍ରେଡ଼ରୁ ଅଧିକ, ତାକୁ ନିମ୍ନମାନର ଗ୍ରେଡ଼୍ କରିକିରି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏକ୍ସପୋର୍ଟ ଡ୍ୟୁଟି ସହିତ ଆପଣଙ୍କର ସମସ୍ତ ପ୍ରକାରର ରୟାଲ୍ଟି DMFକୁ ଆଜି ଯେଭଳି ଭାବରେ ଚଞ୍ଚକତା କରିକରି ଆଜି ଖଣି ମାଫିଆମାନେ, ଦଲାଲିମାନେ ରାଜ୍ୟ ସରକାରଙ୍କର ନେତା ମନ୍ତ୍ରୀବୃନ୍ଦଙ୍କ ସହିତ ଅଧିକାରୀଙ୍କ ସହିତ ଚକ୍ରାନ୍ତ କରିକରି ଖଣିକୁ ଲୁଟ୍ କରୁଥିବା ପରିପ୍ରେକ୍ଷୀରେ ଯେତେବେଳେ ଏ କଥା ପର୍ଦ୍ଦାକୁ ଆସିଲା ଏବଂ ଆପଣଙ୍କର ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଏଥିରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପାରାଦୀପ ବନ୍ଦରରେ ଏକ୍ସାଇଜ୍ ଆଉ କଷ୍ଟମ ବିଭାଗ ତରଫରୁ ରପ୍ତାନିକାରୀ ସଂସ୍ଥାକୁ ଚଢ଼ଉ କରି ଯେତେବେଳେ 8,07,26,314 କୋଟି ଟଙ୍କାର ଜରିମାନା କରାଗଲା, 1 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ତାଙ୍କ ଉପରେ ଲାଗୁ କରାଗଲା, ଅର୍ଥାତ୍ ଦୁର୍ନୀତି ହେଇଛି ବୋଲି ନିଜେ ଆପଣଙ୍କର କଷ୍ଟମ ଏବଂ ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାକୁ ଧରି ସାରିଥିବା ପରିପ୍ରେକ୍ଷୀରେ ଆଜି କେଉଁ ପରିସ୍ଥିତିରେ ସରକାର ଖଣି ଦୁର୍ନୀତିକୁ ସାମ୍ନା କରିପାରୁନାହାନ୍ତି? ଏଥିରୁ ଜଣାପଡ଼ୁଛି ରାଜ୍ୟ ସରକାର, ବିଜୁ ଜନତା ସରକାର ଏଠି ତାଲିବାନୀ ଶାସନ ଚଲେଇଛି ଏବଂ ଜୋର ଜୁଲୁମ କରିକିରି ଖଣିକୁ ଲୁଟ୍ କରୁଛି। ଏ କଥାକୁ ଯେତେବେଳେ ଆମେ ଆଲୋଚନାକୁ ଆଣୁଛୁ, ସେଥିରେ ସେ ପଛଘୁଞ୍ଚା ଦେଉଛି ଏବଂ ଆଜି ମଧ୍ୟ ମୁଲତବୀ ପ୍ରସ୍ତାବକୁ ଜୋର ଜବରଦସ୍ତି କରିକି ଆଜି ବନ୍ଦ କରାଇ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବିଧାନସଭାକୁ ସେମାନେ ଅଚଳ କରିବାରେ ଆଜି ସରକାର ତରଫରୁ ସେମାନେ ଆଜି ତାର ମୁଖ୍ୟ ଭୂମିକା ନେଇଛନ୍ତି। ଏଣୁ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ ଦୁର୍ନୀତିକୁ ଏବଂ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଏ କଥା ପର୍ଦ୍ଦାଫାଶ ହେବ, ସରକାର ଯଦି ସହସାହସ ଅଛି, ଯଦି ଦୁର୍ନୀତି କରିନାହାନ୍ତି ତାହେଲେ ନିଜେ ଆଲୋଚନାକୁ ଆସନ୍ତୁ। ସେଥିପାଇଁ ଆମେ ଏ କଥାକୁ ଆଜି ପ୍ରଥମରୁ ବିଧାନସଭା ଆରମ୍ଭରୁ ଆଲୋଚନାକୁ ଆଣିଛୁ। ଏବଂ ତାହାର ସହିତ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଆମେ କହୁଥିଲୁ, ଆଜି ଦେଖନ୍ତୁ, ଆଜି ଆଇନ ଶୃଙ୍ଖଳା ପରିସ୍ଥିତିରେ ମଧ୍ୟ ଯେଭଳି ଭାବରେ ଆଜି ହେଉଛି, ଏ କଥାକୁ ଯଦି ଆମେ ଦେଖିବା ତାହେଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି। ଏଣୁ ଆମର ଦାବି ଇଏ ଯେପର୍ଯ୍ୟନ୍ତ ସରକାର ନ ମାନିଛନ୍ତି, ଆମେ ଆଜି ନିଶ୍ଚିତ ଭାବରେ ଗୃହରେ ପୁନର୍ବାର ଏ କଥାକୁ ବାରମ୍ବାର ବାରମ୍ବାର ଉଠେଇବୁ। ସେଥିପାଇଁ ଆପଣ ଦେଖନ୍ତୁ, ଆଜି ଆପଣଙ୍କର ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ ଆଜି ଗତକାଲି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ଜଣେ ସଭାପତିଙ୍କୁ ମାଡ଼ ମାରିବା ଏବଂ ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବଣ୍ଟନରେ ଯେଭଳି ଭାବରେ ସେ ଅନିୟମିତତା କରାଉଥିଲେ, ଚଞ୍ଚକତା କରାଉଥିଲେ, ସେ କଥା ଯେତେବେଳେ କଥାକୁ ଆସିଲା ସେ ତାଙ୍କୁ ବାଡ଼େଇଲେ ଏବଂ ଅବ୍ୟବସ୍ଥା ଭିତରେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ନିଜକୁ ହାତକୁ ନେଲେ। ଏ ହେଉଛି ବିଜୁ ଜନତା ଦଳର ତାଙ୍କର ଚରିତ୍ର ଏବଂ ପ୍ରତିଛବି। ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଆଜି ଏ ପ୍ରକାର ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିପର୍ଯ୍ୟସ୍ତ କରିଛି। ସେ କହୁଛି କ'ଣ ନା ବିଧାନସଭାକୁ ଏମାନେ ଚଲେଇ ଦେଉନାହାନ୍ତି। ଆଜି ଆଡଜର୍ନମେଣ୍ଟ ମୋସନ ଇଏ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ତାହାର ଉତ୍ତର ମାନ୍ୟବର ସରକାର ଆଜି ଏ ଗୃହରେ ରଖିବେ କି? ଇଏ କେବଳ କୁମ୍ଭୀର କାନ୍ଦଣା ବାହାନା। ଯଦି ଆଜି ବିଧାନସଭା ଶେଷ ହେବାର ଅଛି, ଯଦି ଖଣି ଦୁର୍ନୀତି ଏ କଥାକୁ ସେ ଯଦି ଆଭଏଡ଼ କରିଦେବେ, ବିଧାନସଭାକୁ ଚଲେଇ ଦେବେ ନାହିଁ, ତାହେଲେ ବର୍ତ୍ତିଯିବେ। ଖଣି ଦୁର୍ନୀତି ହେଇଛି ଆପଣଙ୍କର, ମୁଁ ଏଠି କହୁଛି ଯେ ପ୍ରତି ଟନ୍ ପିଛା ଲୁହାପଥର ଫାଇନ୍ସରେ ଆପଣଙ୍କର 4000ରୁ 5000 କୋଟି ଟଙ୍କାର ଦୁର୍ନୀତି ହେଉଛି। ଯଦି ଏହାକୁ ଦେଖିବା, ବର୍ତ୍ତମାନ ସୁଦ୍ଧା ପାଖାପାଖି ଏ ଯେଉଁ ଖଣି ଦୁର୍ନୀତି ଶାହା କମିଶନ ଆସିକରି ଯେଉଁ ସୁପ୍ରିମକୋର୍ଟ ଆପଣଙ୍କର ଯେଉଁ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ ଯେଉଁ କମିଟି ଆସିଥିଲେ, ଶାହା କମିଶନ ଆସିଥିଲା, ସୁପ୍ରିମକୋର୍ଟ ଆସିଥିଲା, ତା ଦ୍ୱାରା ଆପଣଙ୍କର 59,000 କୋଟି ଟଙ୍କା ଫାଇନ୍ କରିଥିଲା ରାଜ୍ୟ ସରକାରର ଅନିୟମିତତା ଏବଂ ବ୍ୟାପକ ଦୁର୍ନୀତି କାରଣରୁ। ତାହାର ପୁନରାବୃତ୍ତି ଆଉଥରେ ସରକାର କରିବା ପାଇଁ ଯାଉଛନ୍ତି। ଏଥର ଯେଉଁ ମହାଦୁର୍ନୀତି ବାହାରିବ, ଏହାକୁ ଯଦି ତଦନ୍ତ କରାଯିବ ତାହେଲେ 2 ଲକ୍ଷ କୋଟି ଟଙ୍କାର ହାରାହାରି 2 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଇଏ ଗୋଟିଏ ମହାଦୁର୍ନୀତି ଖଣିରେ ଘୋଟାଲା ହେଇଛି, ଏ କଥାର ପର୍ଦ୍ଦାଫାଶ ହେବ। ଆଉ ସେଇଥିପାଇଁ ଆଜି ବିଜୁ ଜନତା ଦଳ ସରକାର ପଛଘୁଞ୍ଚା ଦେଉଛି।